ଆସିଲେ, ଫେସବୁକ୍ରେ ଫ୍ରେଣ୍ଡ ହେଲେ, ତାପରେ ଟଙ୍କା ମାଗିବାକୁ ସାହସ କେମିତି କଲେ? ତା ଭିତରେ କିଛି ତ ସମ୍ପର୍କ, କେମିତି ସେ ଭରସାଟା ପାଇଲେ?
ନା ଆଜ୍ଞା, ସେ ପିଲାର ତାର ୱେ ଅଫ୍ ଟକିଂ ଆଉ ତାର way of nature is very worst. ଆଉ ସେଇଟା ଆପଣଙ୍କୁ କହିହେବନି ଏଭଳି ୱର୍ଷ୍ଟ। ଆଉ ସେ ତାର ସ୍ୱାମୀ ସ୍ତ୍ରୀ ଏଗୁଡ଼ା ସବୁ ତାଙ୍କର, ସେମାନେ ଜାଣିକି ଏସବୁ କାମ କରନ୍ତି। ଏବଂ ମଝିରେ ଲାଷ୍ଟ ମୋତେ ମେସେଜ୍ କରିଥିଲା ଏଇ ଅଗଷ୍ଟରେ, ଅଗଷ୍ଟ 15ରେ ମୋତେ ହ୍ୱାଟ୍ସଆପ୍ରେ ପୁଣି କଲା। ମୁଁ ତାକୁ ତାପରେ ମୁଁ ବ୍ଲକ୍ କରିଛି ତାକୁ। ସେ ମୋତେ କଲା, ମୁଁ ଏୟାରପୋର୍ଟ ପାଖରେ ମୁଁ ଘର ନେଇଛି। ଆଉ ଦୁଇ ତିନି ସେ ଭୁବନେଶ୍ୱରରେ ଦୁଇ ତିନି ଜାଗା ଘର ନେଇଥିଲା। ଏବଂ ସେ ଡାଇରେକ୍ଟ କହେ ଯେ ତା ସ୍ୱାମୀ ସ୍ତ୍ରୀ both are involve this case. ଆଉ ସେମାନେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଘର ଫର ନେଇଥିଲେ, ଏସବୁ କାମରେ ସେମାନେ ଥିଲେ। ତେଣୁ ମୋ ସରକାରକୁ ଗୋଟା ନିରପେକ୍ଷ ତଦନ୍ତ SIT କରିବା ଦରକାର, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରି ଆକୁ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେବା କଥା।
କେମିତି ମାନେ ଆପଣଙ୍କୁ ସେ କେମିତି ଆପ୍ରୋଚ୍ କରେ? ଯେ ଆପଣ କହୁଛନ୍ତି ସେ ୱର୍ଷ୍ଟ ପର୍ସନ୍ ଥିଲା, କ'ଣ ଏମିତି ଚାଟ୍ ହେଇଥିଲା ଯେଉଁ କେମିତି କ'ଣ ଏମିତି ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲା?
ଭେରି ୱର୍ଷ୍ଟ। ନା, ମୋର ଏବେ ବି ଆଜ୍ଞା ମୋ ମୋବାଇଲରେ ଯଦି ରିଷ୍ଟୋର କରିବି, that chat can be available. ମୁଁ ଯଦି ରିଷ୍ଟୋର କରିବି, ତାର the way of talking was very worst. Even ମୋତେ ସେ ଏଭଳି ମଝିରେ ଫୋନ୍ ବାରମ୍ବାର କଲା, ମୁଁ ବାଧ୍ୟ ହୋଇ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ କାଢ଼ିଲି, ବ୍ଲକ୍ କଲି ସବୁଠି। ତାର ମୋ ମେନ୍ ମୋଟୋ ଥାଏ ପଇସା। ଯଦି ଥରେ ଆପଣ ତା ଖାପଚାରେ ପଡ଼ିଲେ ସେ ଆପଣଙ୍କୁ ଗଲା ସରିଲା। ମୁଁ ତାପରେ ଜାଣିଲି, ତାପରେ ତାକୁ ମୁଁ କହିଲି, ମୁଁ ତାକୁ ଇଭିନ୍ ଏଭଳି କହିଛି, ମୁଁ କହିଲି ତୋତେ ପିଟିବି ଯଦି ତୁ ଫୋନ୍ କରିବୁ, କାହିଁକିନା ତୁ ଜାଣିନୁ ମୋ ଗାଁ ଏଇଠି, ତୁ ମୋତେ କାହିଁ ଫୋନ୍ କରୁଛୁ? ମୁଁ ତାକୁ ବିରକ୍ତ ହେଇଛି। ତେଣୁ ତାଙ୍କର ସିଏ ସ୍ୱାମୀ ସ୍ତ୍ରୀଙ୍କର ମେନ୍ ମୋଟୋ ହେଲା ପଇସା। ସେ 4 ବର୍ଷ ଭିତରେ କମ୍ ସେ କମ୍ 100 କୋଟି ଟଙ୍କା ଉପରେ ସେ କମେଇଛି ଅତି କମ୍ରେ। ଆଉ ସିଏ ଆମକୁ ମୋ ସହିତ ସିଏ ଚିହ୍ନା ପରିଚୟ ହେବା 5-6 ବର୍ଷ ଖଣ୍ଡେ ହେବ। ଯେତେବେଳେ ସେ ଭୁବନେଶ୍ୱରକୁ ଆସିଲା, ତାର କିଛି ନଥିଲା, ଖାଇବା ପାଇଁ ବି ନଥିଲା ପଇସା। ଏଭଳି ଯେତେବେଳେ ଆସିଲା ସେ ଫେସବୁକ୍ରୁ ଚେଷ୍ଟା କରେ ବହୁତ ଲୋକଙ୍କୁ। ତେଣୁ ସେଭଳିଆ ପିଲା, ସେଭଳିଆ ଯେଉଁମାନଙ୍କର ସେ ପିଲା ଭଲ କେବେ ନୁହଁ। ଯେଉଁମାନେ ସମ୍ପର୍କ ରଖିଛନ୍ତି ବି ଏଇଟା ମାନେ ଚିନ୍ତାଜନକ ବିଷୟ।